ନମସ୍କାର, ମୁଁ ସୁପ୍ରିୟା। ରାଜ୍ୟ ସରକାର ନିକଟରେ ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡ ପୁନର୍ଗଠିତ କରିଛନ୍ତି ଏବଂ ଗତ ବର୍ଷ ମେ 15 ତାରିଖରେ ଯେଉଁ କଲ୍ୟାଣ ବୋର୍ଡ ଗଠନ ହୋଇଥିଲା, ଏହାର 3 ବର୍ଷ କାର୍ଯ୍ୟକାଳ ରହିଥିବା କୁହାଯାଇଥିଲା। ମାତ୍ର ଗୋଟିଏ ବର୍ଷ ଭିତରେ ସରକାର ଏହାକୁ ଭାଙ୍ଗି କଲ୍ୟାଣ ବୋର୍ଡର ପୁନର୍ଗଠନ କରିଛନ୍ତି। ରାଜ୍ୟ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏ ସମ୍ପର୍କିତ ବିଜ୍ଞପ୍ତି ଜାରି ହୋଇସାରିଛି। ନୂଆ କଲ୍ୟାଣ ବୋର୍ଡରେ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷ ରହିଛନ୍ତି। ରାଜ୍ୟ ସାମାଜିକ ସୁରକ୍ଷା ବିଭାଗର ପ୍ରମୁଖ ସଚିବ ଉପାଧ୍ୟକ୍ଷ ଏବଂ ନିର୍ଦ୍ଦେଶକ ସଦସ୍ୟ ସଚିବ ରହିବେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ, ସାମାଜିକ ସୁରକ୍ଷା ବିଭାଗର ଅତିରିକ୍ତ ସଚିବ, ସ୍ୱାସ୍ଥ୍ୟ, ମହିଳା ଶିଶୁ ବିକାଶ, ପଞ୍ଚାୟତରାଜ, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ, ଦକ୍ଷତା ବିକାଶ, ଉଚ୍ଚଶିକ୍ଷା, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରତିନିଧି ମଧ୍ୟ ଏଥିରେ ସଦସ୍ୟ ରହିବେ। କିନ୍ତୁ ଏ ସମ୍ପର୍କରେ ଗୋଟିଏ କଥା ଆସୁଛି ଯେ କଲ୍ୟାଣ ବୋର୍ଡ ଯେଉଁମାନଙ୍କ ପାଇଁ ଗଠନ ହୋଇଛି, ସେମାନେ ଏ ପୁରା ବ୍ୟବସ୍ଥାଟିକୁ ନେଇ ସନ୍ତୁଷ୍ଟ ଅଛନ୍ତି କି ନାହିଁ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଶିଷ ବେହେରା ରହିଛନ୍ତି, ରାଇଟ୍ ଆକ୍ଟିଭିଷ୍ଟ। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁ କଲ୍ୟାଣ ବୋର୍ଡ କଥା ଆପଣମାନେ ବାରମ୍ବାର ଉଠାଉଥିଲେ ଏବଂ ତାର ଆବଶ୍ୟକତା ବି ଥିଲା, ଆଜି ତାର ପୁନର୍ଗଠନ ଯେଉଁ ପ୍ରକାରେ କରାଯାଇଛି, ସେ ସମ୍ପର୍କରେ ଆପଣଙ୍କର ମତ କ'ଣ?
ଧନ୍ୟବାଦ ସୁପ୍ରିୟା। ଗୋଟେ ବହୁତ ବଡ ଇମ୍ପୋର୍ଟାଣ୍ଟ ଟପିକ ଉପରେ ଡିସ୍କସନ କରିଛନ୍ତି ଏବଂ thank you ଦେବି ଆପଣଙ୍କୁ ଯେ ଆପଣ ଯୋଉଠି ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ନ୍ୟୁଜ ଆଣିବା ପାଇଁ କାହିଁକି ଲୋକମାନେ ପଛଘୁଞ୍ଚା ଦଉଛନ୍ତି ମୁଁ ତ ଜାଣିନି, କିନ୍ତୁ କୋଉଠି ନା କୋଉଠି ଆପଣ ଟ୍ରାନ୍ସଜେଣ୍ଡର ଆକ୍ଟ ଯେତେବେଳେ 2026ର ନୂଆ ଆକ୍ଟ ଆସିଲା, ତାପରେ Transgender welfare, Odisha Transgender Welfare Board ହେଲା, କିନ୍ତୁ ଏଥିରେ କମ୍ୟୁନିଟି ଖୁସି ନାହିଁ। ଆପଣ ଯଦି ଦେଖିପାରୁଥିବେ, ଯୋଉ ପ୍ରଥମ କଥା ହେଲା ଯେ କମ୍ୟୁନିଟିକୁ କନସଲ୍ଟ କରିନାହାନ୍ତି ସେମାନେ। କମ୍ୟୁନିଟିର କଣ ରହିଛି ଆବଶ୍ୟକତା ତାକୁ ମଧ୍ୟ କରାଯାଏନି। କାରଣ ଯେତେବେଳେ ଡ୍ରାଫ୍ଟ ପିଟିସନ ଆମେ ଦେଇଥିଲୁ ବା ଡ୍ରାଫ୍ଟ ଫାଇଲ ଆମେ ଦେଇଥିଲୁ ଯେ କେମିତି ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡଟି ତିଆରି ହବ, ସେତେବେଳେ ଆମେ ବହୁତ ସାରା ଜିନିଷ ଦେଇଥିଲୁ। କିନ୍ତୁ ଯେତେବେଳେ ଏ ସରକାର ସବୁବେଳେ ଆପଣମାନେ ଦେଖିଛନ୍ତି, ମାର୍ଚ୍ଚ 31 ତାରିଖରେ ଯେତେବେଳେ ଟ୍ରାନ୍ସଜେଣ୍ଡର ଆମେଣ୍ଡମେଣ୍ଟ ବିଲ୍ ଠୁ ଆରମ୍ଭ କରିକି ଆଜି ଓଡିଶାରେ ମଧ୍ୟ ତାଙ୍କର ମନମାନି ସେମାନେ ଚଲେଇଛନ୍ତି। ସେମାନଙ୍କୁ କେହି କିଛି କରିବାର ନାହିଁ, ସେମାନେ ପାୱାରରେ ଅଛନ୍ତି, so they can do everything. ସେଇ ମାନେ ସେଇ ମେଣ୍ଟାଲିଟିରେ ସେମାନେ ଅଛନ୍ତି। ଏବଂ ଯେଉଁ ସଦସ୍ୟ ମାନେ ଏଠି ସିଲେକ୍ସନ ହେଇଛନ୍ତି, ସିଲେକ୍ସନ ପ୍ରୋସେସ କୋଉ ସିଲେକ୍ସନ ପ୍ରୋସେସ ମାଧ୍ୟମରେ ସେମାନେ ସିଲେକ୍ସନ ହେଇଛନ୍ତି ଏବଂ ସେଥିରେ ବହୁତ କମ୍ୟୁନିଟିକୁ ଛାଡି ଦିଆଯାଇଛି। ଯେମିତିକି ନାଲସା ଜଜମେଣ୍ଟ କହୁଥିଲେ ଯେ ଟ୍ରାନ୍ସଜେଣ୍ଡର କହିଲେ ଟ୍ରାନ୍ସଜେଣ୍ଡର ମ୍ୟାନ, ଟ୍ରାନ୍ସଜେଣ୍ଡର ଓମେନ, ଯୋଉମାନେ ସୋସିଓ କଲଚର ବା ଗୁରୁଚେଲା ପରମ୍ପରାରେ ଅଛନ୍ତି, ଯେମିତିକି ହିଜଡା, କିନ୍ନର, ଆରାବଣୀ ଏବଂ ଇଣ୍ଟରସେକ୍ସ ଏବଂ ଜେଣ୍ଡର କୁଏର କମ୍ୟୁନିଟି। କିନ୍ତୁ ଏଠି ଆମେ ଦେଖୁଛେ ଯେ କେବଳ ଆଉ କେବଳ ସୋସିଓ କଲଚରାଲ ଗ୍ରୁପର ଲୋକମାନଙ୍କୁ ନିଆଯାଇଛି। ଯୋଉ ଟ୍ରାନ୍ସ ଓମେନ ମାନେ ସୋସିଓ କଲଚରରେ ନାହାନ୍ତି କିମ୍ବା ଗୁରୁଚେଲା ପରମ୍ପରାରେ ନାହାନ୍ତି, ସେମାନଙ୍କର ପ୍ରୋବ୍ଲେମ ଅଲଗା ଥାଇପାରେ। ଟ୍ରାନ୍ସଜେଣ୍ଡର ମ୍ୟାନ ଯୋଉମାନେ ଫିମେଲ ଟୁ ମେଲ ଟ୍ରାନଜିସନ କରେଇଛନ୍ତି, ସେମାନଙ୍କର ଅଲଗା ପ୍ରୋବ୍ଲେମ ଥାଇପାରେ। ତେଣୁ ଏହି ଯୋଉ ବୋର୍ଡଟି ହେଇଛି, ସମ୍ପୂର୍ଣ୍ଣ ଭାବରେ ମନ ଇଚ୍ଛା ଭାବରେ ହେଇଛି, ୱିଦାଉଟ୍ କନସଲ୍ଟ ହେଇଛି ଏବଂ ବହୁତ କମ୍ୟୁନିଟିକୁ ଛାଡି ଦିଆଯାଇଛି। ସେକେଣ୍ଡ କଥା, ଯୋଉମାନେ ସିଲେକ୍ସନ ହେଇଛନ୍ତି, ସେମାନେ କୋଉ ବେସିକରେ ସିଲେକ୍ଟ ହେଇଛନ୍ତି? କାହିଁକି ନା କିଛି ଦିନ ତଳେ କମ୍ୟୁନିଟିକୁ ଗୋଟେ ମେଲ ଆସିଥିଲା ଯେ ଆପଣ ଆପଣଙ୍କର ସିଭି ସେୟାର କରନ୍ତୁ for the Transgender Welfare Board। କିନ୍ତୁ ଏତେ ଭଲ ଭଲ ହସ୍ତି ଦିଗହସ୍ତି କମ୍ୟୁନିଟିରେ କାମ କରୁଥିବା ଲୋକମାନଙ୍କୁ, ମୁଁ ନାଁ ନବା ପାଇଁ ଚାହେଁନି ଏଇ ସମୟରେ, କିନ୍ତୁ ଆପଣ ନିଜେ ଜାଣିଛନ୍ତି କୋଉ କୋଉ ଲେବୁଲରେ ଲୋକମାନେ କାମ କରିକି ଆସିଛନ୍ତି। ତ ସେମାନଙ୍କୁ ନ ନେଇକି କେତେ ବର୍ଷ ଧରିକି କାମ କରୁଛନ୍ତି, ଯେତେବେଳେ ନାଲସା ଜଜମେଣ୍ଟ ନଥିଲା ସେତେବେଳଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ।
ଆଉ କେତେ ବର୍ଷ ଧରି କାମ କଲେଣି।
ହଁ, ତେଣୁ ସେମାନଙ୍କୁ ନ ନେଇକି ସେମାନଙ୍କର ଅର୍ଗାନାଇଜେସନ ଯିଏ ବହୁତ ଓଡିଶାରେ ଏମିତି କିଛି ଅର୍ଗାନାଇଜେସନ ଅଛି ଯିଏକି ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ଲିଡ କରିଛନ୍ତି, ସେମାନଙ୍କୁ ନ ନେଇକି କେବଳ ନିଜ ନିଜ ଭିତରେ ସଲାସୁତୁରା ହେଇକି ଗୋଟେ କମିଟି ତିଆରି କରିବା ଆଉ ଭାବିବା ଯେ ଆମେ ଟ୍ରାନ୍ସଜେଣ୍ଡର ବୋର୍ଡ ପାଇଁ ତିଆରି କରିଦେଲୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ମିଥ୍ୟା।
ଏବଂ ଯୋଉ ସରକାର କହୁଛନ୍ତି ଯେ ଆମେ ବାହା ବାହା ନେଇକି ଆମେ ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ ବନେଇଲୁ, ଏହା ସମ୍ପୂର୍ଣ୍ଣ ଭାବରେ ଗୋଟେ ପଲିଟିକାଲ ଥିଙ୍ଗସ କି ସେମାନେ କେବଳ ଆଉ କେବଳ ଦେଖେଇବା ପାଇଁ ଚାହାନ୍ତି ଲୋକମାନଙ୍କୁ ଟ୍ରାନ୍ସଜେଣ୍ଡର ୱେଲଫେୟାର ଆମେ ବନେଇଲୁ, ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ ବନେଇଲେ, ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ। କିନ୍ତୁ ସେତେବେଳେ ଇନକ୍ଲୁସିଭ ଆସିବ ଯେତେବେଳେ ସମସ୍ତଙ୍କୁ ବସେଇକି, ସମସ୍ତଙ୍କୁ କନସଲ୍ଟ କରିକି, ସବୁ କମ୍ୟୁନିଟିର ଲୋକମାନଙ୍କୁ କନସଲ୍ଟ କରିକି ତାପରେ ଯାଇକି ୱେଲଫେୟାର ବୋର୍ଡ ବନେଇବେ। ତେଣୁ ଯୋଉମାନେ ଅଛନ୍ତି, ଯେମିତି ମୁଁ ନାଁ ବି ନବା ପାଇଁ ଚାହିଁବିନି, କିନ୍ତୁ ଯୋଉମାନେ ଅଛନ୍ତି ଆପଣ ନିଜେ ଯାଇକି ଚେକ୍ କରିପାରିବେ ଯେ ଯୋଉମାନେ ଅଛନ୍ତି, ନା ସେମାନଙ୍କର କିଛି ଟ୍ରାନ୍ସଜେଣ୍ଡର ରିଲେଟେଡ ବ୍ୟାକଗ୍ରାଉଣ୍ଡ ଅଛି, ନା ସେମାନେ ଟ୍ରାନ୍ସଜେଣ୍ଡର ମାନଙ୍କ ସହିତ କିଛି କାମର ଏକ୍ସପିରିଏନ୍ସ ଅଛି। ଏବଂ କିଛି କିଛି ଏମିତି ଲିଡର୍ସ ବି ଅଛନ୍ତି ଯୋଉମାନେ କୁହନ୍ତି ଟ୍ରାନ୍ସଫୋବିକ, କି ନିଜେ ଜଣେ ଟ୍ରାନ୍ସଫୋବିକ, ଏମିତି ବି ଲିଡର ମାନେ ଅଛନ୍ତି। ଏବଂ କିଛି ଅର୍ଗାନାଇଜେସନ ଅଛି ଯୋଉମାନେ କମ୍ୟୁନିଟି କେବଳ ସୋସିଓ କଲଚରାଲ ବା ହିଜଡା କମ୍ୟୁନିଟି ପାଇଁ କାମ କରନ୍ତି। ତେଣୁ କ୍ୱେଶ୍ଚିନ୍ ଉଠୁଛି ଯେ ଆଉ ଯୋଉ କମ୍ୟୁନିଟିକୁ ଛାଡିଦେଲ, ଯେମିତି କି ମୁଁ ଜଣେ ଟ୍ରାନ୍ସ ଓମେନ, ମୁଁ ଇଣ୍ଡିପେଣ୍ଡେଣ୍ଟ ଟ୍ରାନ୍ସଜେଣ୍ଡର ଓମେନ, ମୁଁ କୌଣସି ଗୁରୁଚେଲା ପରମ୍ପରାରେ ନାହିଁ, ତ ମୋର ପ୍ରୋବ୍ଲେମ ଅଲଗା ହେଇପାରେ। କାହିଁକି ନା ଗୋଟେ ଗୁରୁଚେଲା ପରମ୍ପରାରେ ଥିବା ଟ୍ରାନ୍ସଜେଣ୍ଡର ଟି ତାର ଗୁରୁର ଆଞ୍ଚଲରେ ଲୁଚିକି ତାର ସେ ତାକୁ ଗୋଟେ ସାହାରା ମିଳିଯାଇପାରେ। କିନ୍ତୁ ମୁଁ ଘରୁ ବାହାରି ସାରିଲା ପରେ ମୋ ପାଇଁ ମୋ ଗୁରୁ ନାହାନ୍ତି, ମୋ ପରିବାର ନାହାନ୍ତି। ତେଣୁ ମୋ ପାଇଁ ତାଙ୍କର ପ୍ରୋବ୍ଲେମ ଟା ଯେତିକି ଜରୁରୀ ବା ତାଙ୍କ ପ୍ରୋବ୍ଲେମ ଟା ଯେତିକି, ମୋ ପ୍ରୋବ୍ଲେମ ଟା ବି ମୋ ପାଇଁ ସେତିକି। ତେଣୁ ସମସ୍ତଙ୍କୁ ଇକ୍ୱାଲ ଅପରଚୁନିଟି ଦିଆଯାଇ ନାହିଁ। ଏହା ଏକ ପଲିଟିକାଲ ଷ୍ଟଣ୍ଟ ବୋଲି ମୁଁ କହିବି ଯେ ପଲିଟିକାଲି ଆମେ କହିବୁ ଯେ ଆମେ ବନେଇଦେଲୁ, ଟ୍ରାନ୍ସଜେଣ୍ଡର ପାଇଁ କରିଦେଲୁ, ଟ୍ରାନ୍ସଜେଣ୍ଡରଙ୍କ ପାଇଁ କରିଦେଲୁ। ଆପଣ ଟ୍ରାନ୍ସଜେଣ୍ଡର ଆକ୍ଟ 2026 ଯୋଉଟା ଆଣିବାର ହିଁ ନଥିଲା, 6 ବର୍ଷ ଭିତରେ ଆପଣ ତୁରନ୍ତ ବଦଳେଇଲେ। ଏପର୍ଯ୍ୟନ୍ତ ରୁଲ୍ସ ବି ଆସିନି, କିନ୍ତୁ ତାକୁ ବି ମିସୟୁଜ କୌଣସି ଜାଗାରେ, କିଛି କିଛି ଜାଗାରେ ମିସୟୁଜ ବି କରିବା ଆରମ୍ଭ କରିଦେଇଛନ୍ତି। ଏବଂ ଏମିତି ବି କିଛି ଅଛି ଯେ ଯୋଉ ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡରେ ଆପଣ ଯଦି ଦେଖୁଥିବେ, ଜାଣୁଥିବେ, ଯୋଉ ମେମ୍ବର୍ସ ମାନେ ବାଇଟ୍ସ ଦଉଛନ୍ତି କିମ୍ବା ସେମାନଙ୍କର ମାନେ ଯୋଉ ସେଲିବ୍ରେସନ କରୁଛନ୍ତି, ସେମାନଙ୍କ ମନରେ ଟିକେ
ମୁଁ ତ ସେଇଟା ଦେଖିଲି ଯେ ଯୋଉମାନେ ସେଲିବ୍ରେସନ କରୁଛନ୍ତି ସେମାନେ କେବେ ମେନଷ୍ଟ୍ରିମ କୁ ଆସିକିରି ଏଇ ଇସ୍ୟୁକୁ ନେଇକିରି ବହୁତ କିଛି କରୁଥିବାର ଆମ ନଜରକୁ ଆସିନି। ଆମେ ଏତେ ବର୍ଷ ହେଲା ମିଡିଆରେ ଅଛୁ।
ଏକ୍ଜାକ୍ଟଲି। ତେଣୁ ସେମାନେ ଯେତେବେଳେ ସେଲିବ୍ରେସନ କରୁବିଛନ୍ତି, ସେତେବେଳେ ତାଙ୍କ ମନରେ, ଯେତେବେଳେ ତାଙ୍କୁ ବାଇଟ୍ସ ନିଆଯାଉଛି ବା ତାଙ୍କୁ ପଚରା ଯାଉଛି, ତାଙ୍କ ମନରେ ଟିକେ ଦୁଃଖ ବି ନାହିଁ ଯେ ଅଲଗା ଅଲଗା କମ୍ୟୁନିଟିର ଲୋକମାନେ ବି ବାଦ ପଡିଯାଇଛନ୍ତି, ଟ୍ରାନ୍ସମ୍ୟାନ ମାନେ ବାଦ ପଡିଯାଇଛନ୍ତି, ଜେଣ୍ଡର କ୍ୱିୟର ମାନେ ବାଦ ପଡିଯାଇଛନ୍ତି, ଟ୍ରାନ୍ସଜେଣ୍ଡର ଓମେନ ଯୋଉମାନେ ସୋସିଓ କଲଚରରେ ନାହାନ୍ତି ସେମାନେ ବାଦ ପଡିଯାଇଛନ୍ତି। ତେଣୁ ଆପଣ ଏଇଥିରୁ ଜାଣିପାରନ୍ତୁ ଯେ ସେମାନେ କଣ କାମ କରିବେ ଏବଂ ସେମାନେ ସବୁ କମ୍ୟୁନିଟିକୁ ଏକାଠି ନେଇକି କଣ କାମ କରିବେ। ତେଣୁ ପ୍ରଥମେ ଯେ ଏଇଟା ମୁଁ ନୁହେଁ, ଓଡିଶାରେ ଲକ୍ଷ ଲକ୍ଷ ଟ୍ରାନ୍ସଜେଣ୍ଡର ପର୍ସନ ଯୋଉମାନେ ନିଜକୁ ଇଣ୍ଡିଭିଜୁଆଲ ଟ୍ରାନ୍ସଜେଣ୍ଡର ଓମେନ କହୁଛନ୍ତି, ଟ୍ରାନ୍ସମ୍ୟାନ କହୁଛନ୍ତି କିମ୍ବା ଟ୍ରାନ୍ସଜେଣ୍ଡର ପର୍ସନ କହୁଛନ୍ତି, ଇଭେନ କିନ୍ନର କମ୍ୟୁନିଟିରେ ମଧ୍ୟ ଏହାକୁ ବା ହିଜଡା କମ୍ୟୁନିଟିରେ ମଧ୍ୟ ଏହାକୁ ଦୃଢ ଭାବରେ ବିରୋଧ କରାଯାଉଛି।
ଓକେ ଆଶିଷ, ଯେମିତି ଆପଣ କହିଲେ ଯେ ଆକୁ ବିରୋଧ କରାଯାଉଛି ବୋଲିକିରି, ମୁଁ କିଛି ଲୋକଙ୍କ ସହିତ ଆଲୋଚନା କରୁଥିଲି କମ୍ୟୁନିଟିର। ମୁଁ ଯେତେବେଳେ ପଚାରିଲି ଯେ ବୋର୍ଡ ବିଷୟରେ ଆପଣଙ୍କର କଣ ମତ, କିଛି ଲୋକ କହିଲେ ଯେ ଆମର କିଛି ମତ ହିଁ ଦବାର ନାହିଁ, କାହିଁକି ନା ଯଦି ସରକାର ଆମକୁ ଯୋଗ୍ୟ ଭାବୁନାହାନ୍ତି ଯେ ଆମେ ଏ କାମଟି କରିପାରିବୁ ବୋଲିକିରି, ଆମକୁ ଯଦି ଯୋଗ୍ୟ ହିଁ ଭାବିଲେନି, ଆମେ ଉପର ପଡିକି ତ କହିପାରିବୁନି ନା ଆମକୁ ନିଅ କମିଟିରେ ଆଉ ଆମେ ୱେଲଫେୟାର ପାଇଁ ଚିନ୍ତା କରୁଛୁ, କରି ଆସିଛୁ କାମ, ଆଗକୁ କରିବୁ ବୋଲି। ତ ଏଇ ପ୍ରକାର କଥା ବି ରହିଛି। କିନ୍ତୁ ଏ ସବୁ ଭିତରେ ଏଇଟା ଗୋଟେ ମାନ ଅଭିମାନ ହେଇଥାଇପାରେ ଯେ ଆମ କାମକୁ ସ୍ୱୀକୃତି ମିଳିଲାନି, ଆମକୁ ସରକାର ଜାଣିଲେନି ଯେ ଆମେ ହିଁ କରୁଛୁ ବୋଲି, ଏସବୁ କଥା ଥାଇପାରେ।
ଦେଖନ୍ତୁ, ଏଇଟା ସ୍ୱୀକୃତି କାମ, ସ୍ୱୀକୃତିର କଥା ନୁହେଁ।
ନାଇଁ, କାମର ସ୍ୱୀକୃତି ବି ତ ଗୋଟେ ଅଛି ନା।
ଏଇଟାର କଥା ହଉଛି
ଆପଣ ଯୋଉ କମ୍ୟୁନିଟି ପାଇଁ କାମ କରୁଛନ୍ତି, ସେ କାମଟା ପାଇଁ ଆପଣ ଡେଡିକେଟେଡ, ସେଟାର ଗୋଟେ ସ୍ୱୀକୃତି ତ ଦରକାର ନା। ସେ ସ୍ୱୀକୃତିଟା କେତେବେଳେ ଜଣା ପଡିଥାନ୍ତା?
ଦେଖନ୍ତୁ, ଏକ୍ଜାକ୍ଟଲି, ଆମେ ଯେତେବେଳେ କହୁଛେ ମାନ ଅଭିମାନର କଥା ବା ଆମେ ଯେତେବେଳେ କହୁଛେ ଯେ ହଁ, ସିଏ କାହିଁକି, ସିଏ ତ ଆମ କଥା ବୁଝିଲେନି, ଆମ କାମ ଦେଖିଲେନି, ଆମକୁ ଡାକିଲେନି, ଆମେ କାହିଁକି କରିବୁ? କିନ୍ତୁ ଏଇଟା ମୋର କଥା କି ସୁପ୍ରିୟା ମ୍ୟାଡାମ ଆପଣଙ୍କ କଥା କି କୌଣସି ଗୋଟେ ବ୍ୟକ୍ତି ବିଶେଷ ଟ୍ରାନ୍ସଜେଣ୍ଡର ମାନଙ୍କର କଥା ନୁହେଁ। ଏଇଟା ହଉଛି ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ, ଯାହା ଉପରେ ଓଡିଶାର ଲକ୍ଷ ଲକ୍ଷ ଟ୍ରାନ୍ସଜେଣ୍ଡର ପର୍ସନ ଡିପେଣ୍ଡ ରହିବେ। ତେଣୁ ସେମିତିକା ପର୍ସନ, ଏମିତିକା ପର୍ସନ ରହିବା ଦରକାର ଯିଏ ଆମେ କହୁନୁ କି ସିଏ କାଇଁ ରହିଲା, ସିଏ କାଇଁ ରହିଲାନି, ସିଏ କାଇଁ ରହିଲାନି, କିନ୍ତୁ ଆମ ଏକ୍ସପିରିଏନ୍ସ ଭିତରେ ଆମେ ଦେଖିଛେ, ଆମେ ଜାଣିଛେ ଯେ ଯୋଉ କମ୍ୟୁନିଟି, ଯୋଉ ବୋର୍ଡ ଉପରେ ପୁରା ଓଡିଶାର ସମସ୍ତ ଟ୍ରାନ୍ସଜେଣ୍ଡର ଇଣ୍ଡିଭିଜୁଆଲ ଡିପେଣ୍ଡ ରହିବେ, ତ ସେମିତି ପର୍ସନ ଲୋକମାନଙ୍କୁ ସେଇଠି ରଖିବା ଦରକାର, ଯୋଉମାନେ ଆଗରୁ କାମ କରିଛନ୍ତି, ଯୋଉମାନେ ଆଗରୁ କମ୍ୟୁନିଟିକୁ ଜାଣିଛନ୍ତି ଏବଂ ସବୁ କମ୍ୟୁନିଟିର ଗୋଟେ ଗୋଟେ ରିପ୍ରେଜେଣ୍ଟେଟିଭ ରହିବା ଦରକାର। ତାହେଲେ ଏଇଟା ଗୋଟେ ଇନକ୍ଲୁସିଭ ବୋର୍ଡ ହେଇପାରିବ। ଏ କେବଳ ଏଇଟାକୁ ଦେଖେଇବା ପାଇଁ ଆମେ ବୋର୍ଡ ତିଆରି କରିଛୁ, ନଥିଙ୍ଗ, କିଛି ବି ନୁହେଁ। ଏଇଟା ଗୋଟେ କେବଳ
ପଲିଟିକାଲ ପଲିଟିକାଲ ଥଇଥାନର କଥା ହେଇଯିବ।
ଫାସ୍ ଆଉ କିଛି ନୁହେଁ। ଏକ୍ଜାକ୍ଟଲି।
ଯେତେବେଳେ ଏଇ ବୋର୍ଡର ଗଠନ ଯାହା ପୁନର୍ଗଠିତ ହେଇକରି ଯୋଉ ସ୍ୱରୂପରେ ସାମ୍ନାକୁ ଆସିଲା, ଆପଣମାନେ ଆପଣମାନଙ୍କର ଯୋଉ ଗ୍ରିଭାନ୍ସଟି ରହିଛି, ତାହା ଅଫିସିଆଲ ଗ୍ରିଭାନ୍ସ ଆପଣ ସରକାରଙ୍କ ପାଖକୁ ପହଞ୍ଚେଇଲେ କି ଯେ ଏଇ ବୋର୍ଡର ଏଇ ଯୋଉ ଗଠନ ଶୈଳୀ ଆମକୁ ପସନ୍ଦ ନାହିଁ, ବୋର୍ଡକୁ ହେଡ କରୁଥିବା ଲୋକ ବି ଆମ ପ୍ରତି କେତେ ସମ୍ବେଦନଶୀଳ, ତାଙ୍କ ଭିତରେ ସେ ଏମ୍ପାଥି ଅଛି କି ନାହିଁ, ତାକୁ ନେଇକିରି ବି ଗୋଟେ ପ୍ରଶ୍ନ ରୁହେ ଯେ
ଆମେ ଏବେ କମ୍ୟୁନିଟିରେ ବହୁତ ଲୋକମାନେ, ମୁଁ କାଲି ଇଭେନ ବହୁତ ପିଲାମାନଙ୍କୁ ଦେଖିଛି ଯେ ସମସ୍ତେ ବହୁତ ପିଲା RTI file କରିଛନ୍ତି ରାଇଟ ଟୁ ଇନଫରମେସନରେ, କେମିତି ସେମାନଙ୍କୁ ସିଲେକ୍ଟ କରାଯାଇଛି, ତାଙ୍କର ବ୍ୟାକଗ୍ରାଉଣ୍ଡ କଣ, କେତେଟା ମିଟିଂ ହେଇଛି, କଣ ହେଇଛି ଆଣ୍ଡ ଏଭ୍ରିଥିଙ୍ଗ। ଆଣ୍ଡ ସରକାରକୁ ଆମେ ମାଗିଛୁ, ଇଭେନ ଗ୍ରିଭେନ୍ସରେ ମଧ୍ୟ ଦିଆଯାଇଛି।
ଏଇ ଯୋଉ ୱେଲଫେୟାର ବୋର୍ଡ ଗଠନର ଯୋଉ ପ୍ରକ୍ରିୟା ଚାଲିଥିବା ସମୟରେ କୌଣସି ପ୍ରକାର ଖୋଜ ଖବର ଆପଣଙ୍କ ପର୍ଯ୍ୟନ୍ତ ଆସୁନଥିଲା?
ନାଇଁ, କୌଣସି ଖୋଜ ଖବର ଆମ ପାଖରେ ନାହିଁ। କିଛିଟା କୁଚକ୍ରୀ ବା କିଛିଟା ଯୋଉମାନେ ଯୋଉ କୁହନ୍ତି ଆତ୍ମଗର୍ବୀ ଟ୍ରାନ୍ସଜେଣ୍ଡର ପର୍ସନ ବା ଯୋଉମାନେ ସୋସିଓ କଲଚରରେ ଅଛନ୍ତି ବା ଯୋଉମାନେ ନିଜକୁ ହିଜଡା କିମ୍ବା କିନ୍ନର ଆଇଡେଣ୍ଟିଫାଇ କରନ୍ତି, କେତେଟା କୁଚକ୍ରୀ ଟ୍ରାନ୍ସଜେଣ୍ଡର ମାନେ ସରକାରଙ୍କ ପାଖରେ ବସି କୁମନ୍ତ୍ରଣା ଦେଇ ଏଇ ସବୁ ଜିନିଷ କରେଇଛନ୍ତି, ଆଉ ନହେଲେ କିଛି ନୁହଁ। ସମ୍ପୂର୍ଣ୍ଣ ଭାବରେ ଏହା ଜଳାଞ୍ଜଳି ଭାବରେ ଦେଖାଯାଉଛି। ତାହେଲେ ଆପଣ ନିଜେ କୁହନ୍ତୁ ଯେ ମେନକା, ମୁଁ ନାଁ ବି ନେଇଯାଉଛି ଯେ ମେନକା ମ୍ୟାଡମଙ୍କର ଯେତେବେଳେ କାମ କରିଥିଲେ, ସେ ବହୁତ ସାରା ଜାଗାରେ ଟ୍ରାନ୍ସଜେଣ୍ଡର ମାନଙ୍କର ସର୍ଜରୀକୁ ଅନନ୍ୟାଚୁରାଲ ବି କହିଛନ୍ତି। ସିଏ ଟ୍ରାନ୍ସଜେଣ୍ଡରକୁ ବିରୋଧ ବି କରିଛନ୍ତି, ଟ୍ରାନ୍ସମ୍ୟାନ ମାନଙ୍କୁ ଭଉଣୀ ବୋଲି ସମ୍ବୋଧନ କରୁଛନ୍ତି, ମିସଜେଣ୍ଡରିଂ କରୁଛନ୍ତି, ଆଡ୍ରେସ କରିପାରୁନାହାନ୍ତି ଠିକ ସେ। ତାକୁ ନେଇକି ବସେଇବା କାହିଁକି ନା because of ସିଏ ଜଣେ ବିଜେପିର କର୍ମୀ। କେବଳ ସେଇଥିପାଇଁ।
ହଁ, କାରଣ ଆମ ପୂର୍ବ ସରକାର ସମୟରେ, ମୁଁ ନାଁ ନେବାରେ କିଛି ଅସୁବିଧା ନାହିଁ, ପୂର୍ବ ସରକାର ସମୟରେ ଆମେ ଜାଣିଥିଲୁ ଯେ ମୀରା ଏମାନେ ଫ୍ରଣ୍ଟ ଲାଇନରେ ଥିଲେ। ତ ଆଜି ଦିନରେ ଆଉ ମୀରାଙ୍କର ଆବଶ୍ୟକତା ପଡୁନାହିଁ ଯେତେବେଳେ କଲ୍ୟାଣ ବୋର୍ଡ ତିଆରି ହଉଛି। ମୀରା ଏବଂ ମୀରାଙ୍କ ସହିତ ଆଉ ଯୋଉମାନେ ଥିଲେ ସାମ୍ନାକୁ ଆସି କାମ ହୁଅନ୍ତୁ କି ଯୋଉମାନେ ବର୍ଷ ବର୍ଷ ଧରି କାମ କରିଛନ୍ତି।
ଆପଣ ନିଜେ ଦେଖନ୍ତୁ,
ଆଜ୍ଞା।
2014 ପୂର୍ବରୁ ବି ଆପଣ ଦେଖନ୍ତୁ ଯେ ପୂର୍ବ ସରକାର ଥିଲା ବୋଲି ମୀରା ମ୍ୟାଡମ ଥିଲେ ସେଇଟା ନୁହେଁ। ମୀରା ମ୍ୟାଡମକୁ ବହୁତ ଫାଇଟ କରିଛନ୍ତି, ବହୁତ ଫାଇଟ କରିଛନ୍ତି। ଇଭେନ ସାଧନା ମିଶ୍ର ହୁଅନ୍ତୁ ବା ଅଲଗା ଅଲଗା।
ରାଦର ଏକଥା କହିବି ଆଶିଷା ଯେ ସେମାନେ ଫାଇଟ କରିଛନ୍ତି, ଯୋଉ ପ୍ରତ୍ୟେକ ରାଜନୈତିକ ଦଳର ଆବଶ୍ୟକତା ହେଇଛନ୍ତି ବିଭିନ୍ନ ସମୟରେ। ମୁଁ ଏକଥା କହିବାରେ କିଛି ଅସୁବିଧା ବି ନାହିଁ।
ଏକ୍ଜାକ୍ଟଲି। ତେଣୁ ଜିନିଷ ହେଲା ଯେ ସେଇଟା ଯେ କେବଳ ମୀରା ମ୍ୟାଡମ ବି ନୁହନ୍ତି, ଟ୍ରାନ୍ସମ୍ୟାନ କମ୍ୟୁନିଟିର ଯୋଉମାନେ ରିପ୍ରେଜେଣ୍ଟେଟିଭ ଅଛନ୍ତି ସେମାନଙ୍କୁ ନେଇନାହାନ୍ତି, ଯୋଉମାନେ ଟ୍ରାନ୍ସ ଇଣ୍ଡିପେଣ୍ଡେଣ୍ଟ ଟ୍ରାନ୍ସଜେଣ୍ଡର, ଯୋଉମାନେ ଚାକିରି କରିକି ରହୁଛନ୍ତି ନା ସେମାନଙ୍କର ଗୁରୁଚେଲା ପରମ୍ପରା ନାହିଁ, ସେମାନଙ୍କୁ ନେଇନାହାନ୍ତି। ତେଣୁ ତମେ ନେଇକି କରିବ କଣ? ତୁମେ କେବଳ କିନ୍ନର ଆଉ ହିଜଡା ବିଷୟରେ କହିବ ଏବଂ ନିଜର କରିବ, ଆଉ ଯୋଉ ଟ୍ରାନ୍ସଜେଣ୍ଡର କମ୍ୟୁନିଟିରେ ବଞ୍ଚିଗଲେ ସେମାନଙ୍କ ପାଇଁ କଣ ହବ? ଏହା ଗୋଟିଏ ସରକାରଙ୍କର କୁଚକ୍ରାନ୍ତ ଏବଂ ସରକାରଙ୍କର ଏଇଟା ଗୋଟେ ଏଜେଣ୍ଡା, ହିଡେନ ଏଜେଣ୍ଡା କି ସେମାନେ ପୂର୍ବ ସରକାରକୁ ଗୋଟେ ଖରାପ ଦେଖେଇବା ପାଇଁ ଏଇଟା ଗୋଟେ ଆମେ ଏମିତି କରିଦେଇଛୁ। କିନ୍ତୁ ନା ଏଥିରେ କୌଣସି ଇନକ୍ଲୁସିଭ ଅଛି, ନା ସମସ୍ତଙ୍କୁ ନେଇକି ବୋର୍ଡଟି ତିଆରି କରାଯାଇଛି, ନା ସମସ୍ତ ଟ୍ରାନ୍ସଜେଣ୍ଡର, ଓଡିଶାରେ ଯେତେ ଟ୍ରାନ୍ସଜେଣ୍ଡର ରହୁଛନ୍ତି, ନା ସେ ବୋର୍ଡକୁ ସହମତି ଜଣାଉଛନ୍ତି, ନା ସେଠି ଥିବା ମେମ୍ବର୍ସ ମାନଙ୍କୁ ମଧ୍ୟ ସହମତି ଜଣାଉଛନ୍ତି। କାରଣ ଯୋଉଠି କଣ୍ଟ୍ରିବ୍ୟୁସନ ହିଁ ନାହିଁ, ସେମାନେ ଆମ ପାଇଁ କାମ କରିବେ କଣ? ସିମ୍ପଲ ଗୋଟିଏ କଥା, ଯେତେବେଳେ ସେମାନେ କାମର କୌଣସି ଏକ୍ସପିରିଏନ୍ସ ନାହିଁ, ଗୋଟିଏ ଛୁଆ ଯିଏ PhD କରିକି ସେଠି PhD କରିକି ଜଣେ ସେଇଠି ରହିଗଲା, ହଁ, ତ PhD କୋଉଥିରେ କରିଛି ସେଇଟା ବି ଦେଖନ୍ତୁ, ସାଇନ୍ସ ଯୋଉ ସାହିତ୍ୟରେ କରିଛି। ହଁ, ମାନେ ଗୋଟେ ପଲିଟିକାଲ ସାଇନ୍ସ କିମ୍ବା ଗୋଟେ କୋଉଥିରେ କରିଥାନ୍ତା ଯୋଉଥିରେ କି ଆପଣଙ୍କୁ ସାହାଯ୍ୟ
ମାନେ ରାଇଟ୍ସକୁ ନେଇକିରି କିଛି କଥା ଥାନ୍ତା, ହଁ।
ଏକ୍ଜାକ୍ଟଲି। ତ ତେଣୁ ତାଙ୍କୁ ତମେ ସିଲେକ୍ଟ କରିଛ ଯୋଉମାନେ କାଲି ଆସିଛନ୍ତି, କମ୍ୟୁନିଟି ବିଷୟରେ ଜାଣିନାହାନ୍ତି, କମ୍ୟୁନିଟିର ବେସିକ ଫଣ୍ଡାମେଣ୍ଟାଲ ରାଇଟ୍ସ ଜାଣିନାହାନ୍ତି, ବେସିକ ଫଣ୍ଡାମେଣ୍ଟାଲ ର ଡେଫିନେସନ ଜାଣିନାହାନ୍ତି, ସେମାନଙ୍କୁ ଆପଣ ନେଇକି ବସେଇଦେବେ ଆଉ କମ୍ୟୁନିଟି ମାନିଦବ, ବିଲକୁଲ ତ ସେଇଟା ନୁହେଁ। ମୁଁ ତ ପର୍ସନାଲି ଏଇ ଜିନିଷକୁ କେବେ ବି ମାନିବି ନାହିଁ ଏବଂ ଏହା ବିରୁଦ୍ଧରେ ଆପଣ ଜାଣିଛନ୍ତି ଯେ ପୁରା ଇଣ୍ଡିଆ ଟ୍ରାନ୍ସଜେଣ୍ଡର ଆକ୍ଟ 2026 କୁ ନେଇକି ବହୁତ ଜିନିଷ ମାନେ ଚାଲିଛି।
ମୁଁ ସେଇ କଥା ବି କହିଥାନ୍ତି ଆଶିଷ, ଯେତେବେଳେ ମୁଁ ଯୋଉ ମାନଙ୍କ ସହିତ କଥା ହଉଥିଲି କମ୍ୟୁନିଟିର, ସେତେବେଳେ ସେମାନଙ୍କ ଭିତରୁ ଗୋଟେ କଥା ଆସିଲା, ଏବେ ତ ଆମର ଆଇଡେଣ୍ଟିଟିକୁ ନେଇକିରି ଆମର ଯୁଦ୍ଧ କରିବୁ, ଆଉ କଲ୍ୟାଣ ବୋର୍ଡ କଥା କଣ କହିବୁ? ତ ଏଇ କଥା ଆସୁଛି, ମାନେ ଆମ ଆଗରେ ବଡ ଆହ୍ୱାନ ଅଛି। ଆମେ ଏଇ ଛୋଟ ଛୋଟ କଥା ଭିତରେ କେମିତି ପଶିବୁ, କଣ କହିବୁ ଯେ ଆମକୁ କାହିଁ ରଖିଲେନି କି ଆମ କାମକୁ କାହିଁ ଗୁରୁତ୍ୱ ଦେଲେନି, ଏଇ କଥା ବି ରହୁଛି। ମୁଁ ଆଉ ମୋ ମନରେ ଆଉ ଗୋଟେ ପ୍ରଶ୍ନ ଆସୁଛି, ମୁଁ ଟିକେ ପଚାରି ଦିଏ ଆପଣଙ୍କୁ। କିନ୍ନର ଏବଂ ହିଞ୍ଜିଳା କମ୍ୟୁନିଟି କଥା ଯେତେବେଳେ କୁହାଯାଉଛି, ସେଇ ସମୟରେ ସେଇଟାକୁ ଆପଣ ଜାଣିଛନ୍ତି, ପ୍ରତ୍ୟେକ ସରକାରଙ୍କର ଗୋଟେ ନିଜସ୍ୱ ଆଇଡିଓଲୋଜି ଅଛି, ସେମାନଙ୍କର ଗୋଟେ ନିଜସ୍ୱ ଆଭିମୁଖ୍ୟ ଅଛି, ପ୍ରତ୍ୟେକ ଜିନିଷକୁ ଦେଖିବାର ଗୋଟେ ତରିକା ଅଛି। ତ ଏଇ ଦୁଇ କମ୍ୟୁନିଟିକୁ ଗୁରୁତ୍ୱ ଦେଇକି ତାଙ୍କ ରିପ୍ରେଜେଣ୍ଟେସନକୁ ଗୁରୁତ୍ୱ ଦବା ଅର୍ଥାତ୍ ଅନ୍ୟ ଯୋଉମାନେ ରହିଲେ ପୁରା ଅମ୍ବ୍ରେଲା ଭିତରେ, ସେମାନଙ୍କୁ ଆଜି ବି ସେମାନେ ଆକ୍ସେପ୍ଟ କରୁନାହାନ୍ତି। ସେଇଟାକୁ ଏବେ ବି ସେମାନେ ଭାବୁଛନ୍ତି ଏମାନେ ମନ ଇଚ୍ଛା ଗୋଟେ ଏମିତି କଲଚର ଭିତରକୁ ଯାଇକିରି ଏମିତି ହେଇଯାଉଛନ୍ତି। କିନ୍ତୁ ହିଞ୍ଜିଳା ଏବଂ କିନ୍ନର ଏମାନେ ରିଲିଜିୟସଲି ଟିକେ ତାଙ୍କର ହିଷ୍ଟ୍ରି ଅଛି, ତାଙ୍କର ଟିକେ ପୌରାଣିକ କଥା ଅଛି, ତ ସେଇମାନଙ୍କର ଆକ୍ସେପ୍ଟାନ୍ସଟା ଗୋଟେ ଅଲଗା ଲେଭେଲର। ଏଇଟା ମୋ ମନକୁ ଆସିଛି, ମୁଁ ସେଥିପାଇଁ ତମକୁ ପଚାରିଲି।
ତ ମୁଁ ସେଇଟା କହିବାକୁ ଚାହେଁ, ହିଜଡ଼ା ଆଉ କିନ୍ନର କମ୍ୟୁନିଟିର ଲୋକମାନେ, ଆପଣ ଯୋଉଟା କହିଲେ ଯେ କିନ୍ନର ଆଉ ହିଜଡ଼ା କମ୍ୟୁନିଟିର ଲୋକମାନଙ୍କୁ ହିଷ୍ଟ୍ରିରେ ଅଛନ୍ତି, ବହୁତ ଭଲ କଥା, ହିଷ୍ଟ୍ରିରେ ଅଛନ୍ତି। କିନ୍ତୁ ସେତେବେଳେ ତ ଗଭର୍ଣମେଣ୍ଟ ତାଙ୍କୁ ଯାଇକି ଚେକ୍ କରିନଥିଲେ କିମ୍ବା ସେତେବେଳେ ତ ଯାଇକି କେହି କହିନଥିଲେ। ରାମଚନ୍ଦ୍ର ଯାଇକି ପଚାରିଥିଲେ କି ତମ କପଡା ଦେଖାଅ, କପଡା ଖୋଲ, ତାପରେ ଆମେ କହିବୁ ତମେ ଟ୍ରାନ୍ସଜେଣ୍ଡର କି ନୁହଁ। ତେଣୁ ସେମାନେ ଯେତେବେଳେ ମୁହଁ ଖୋଲିକି କହିଥିଲେ, ସେତେବେଳେ ରାମଚନ୍ଦ୍ର କହିଥିଲେ, ଯଦି ହିଷ୍ଟ୍ରିକୁ ଆମେ ଯିବା। କିନ୍ତୁ ଆମେ ସରକାରଙ୍କର
ନା, ଆଶିଷ, ବର୍ତ୍ତମାନ ଏ ପ୍ରଶ୍ନଟି ମୁଁ ଏଇଥିପାଇଁ ପଚାରିଲି ଯେ ଯେହେତୁ ପୁରା ଟୋଟାଲ ଅମ୍ବ୍ରେଲା ଭିତରୁ ଦୁଇ ଗୋଷ୍ଠୀଙ୍କୁ କେବଳ ରିପ୍ରେଜେଣ୍ଟେସନ ମିଳୁଛି, ତାର ଅର୍ଥ ଯେ ସରକାରଙ୍କର ଆଭିମୁଖ୍ୟରେ ଏଇ ଦୁଇ ଗୋଷ୍ଠୀଙ୍କର ସ୍ୱୀକାର ଅଛି, ସିଏ ରିକଗ୍ନାଇଜ କରୁଛନ୍ତି ଏଇ ଦୁଇ ଗୋଷ୍ଠୀକୁ।
ଏକ୍ଜାକ୍ଟଲି। ଆପଣ ନିଜେ କୁହନ୍ତୁ ଯେ ଆମେ ଆସିକି 2026ରେ ପହଞ୍ଚିଲେଣି।
ମୁଁ ସେଇ କଥା
ଆମେ ଏବେ ସାଇନ୍ସକୁ ବିଶ୍ୱାସ କରୁଛେ। ତେଣୁ ସାଇନ୍ସ କହୁଛି ଟ୍ରାନ୍ସଜେଣ୍ଡର କାହାକୁ କହନ୍ତି। କିନ୍ତୁ ତମେ ଯଦି କହିବ ଆଇଡିଓଲୋଜି, ତୁମର ଆଇଡିଓଲୋଜି, ସରକାରଙ୍କର ଆଇଡିଓଲୋଜି କଣ ହେଇପାରେ, କିନ୍ତୁ ସରକାର ସମସ୍ତଙ୍କର ଆଇଡିଓଲୋଜିକୁ ନେଇକି ଚାଲିବାର ଇଏ ହଉଛି ସରକାରଙ୍କର। ତେଣୁ ସରକାର ତାଙ୍କ ଆଇଡିଓଲୋଜି ହିସାବରେ ସେଇଟା କହିବେ, ସେଇଟା ବିଲକୁଲ ବି ପ୍ରଯୁଜ୍ୟ ନୁହେଁ ବୋଲି ମୁଁ ଭାବୁଛି।
ଓକେ, ତ ଆପଣ ମାନେ ଯେତେବେଳେ ଏବେ ସୁପାରିଶ ଯାହା କରାହେଇଛି, ଯୋଉ ବୋର୍ଡ ଗଠନ କରାଯାଇଛି, ତା ବିରୁଦ୍ଧରେ ଆପଣମାନଙ୍କର ଗ୍ରିଭାନ୍ସ କିଛି ଅଫିସିଆଲି ଜଣେଇଛନ୍ତି? କଣ ଆଗକୁ କରିବାକୁ ଯାଉଛନ୍ତି ଆପଣମାନେ, ନା ଯାହା ଯେମିତି ଚାଲିଛି ସେଇ ପ୍ରକାରେ ଆପଣଙ୍କୁ ଗ୍ରହଣ କରିବାର ବାଧ୍ୟବାଧକତା ଅଛି?
ନାଇଁ, ଗ୍ରହଣ ତ କରିବାର ନାହିଁ। ଏହା ଉପରେ ବିରୋଧ ନିଶ୍ଚିତ ହବ। କମ୍ୟୁନିଟି ଏହା ଉପରେ ଷ୍ଟ୍ରଙ୍ଗଲି ଆକ୍ସନ ନବ, ଷ୍ଟ୍ରଙ୍ଗଲି ଭଏସ ଉଠେଇବ, ଭଏସ ରେଜ କରିବ। ଲଢିବା ତ ଆମେ କେବେ ବନ୍ଦ କରିବୁନି। ସରକାର ମେ ବି ଆମ ପରିଚୟକୁ ରିମୁଭ କରିଦେଇ ପାରନ୍ତି, କିନ୍ତୁ ଆମର ଯୋଉ ଲିଭଡ ଏକ୍ସପିରିଏନ୍ସ ଅଛି, ଆମେ ଯୋଉ ଆଜି ଛୁଆ ବେଳରୁ ଘର ଠାରୁ ଆଜି ପର୍ଯ୍ୟନ୍ତ ଯୋଉ ଲିଭଡ ଏକ୍ସପିରିଏନ୍ସରେ ବଞ୍ଚିଛୁ, ଆମ ଘର ଛାଡିକି ଦୁଃଖରେ ଏଇ ସବୁ ଜିନିଷ, ଆମଠୁ ତ ସେଇଟା ଛଡେଇ ନେଇ ପାରିବେନି ନା। କାଶ ସେ ଛଡେଇ ନେଇ ପାରନ୍ତେ, ବାସ୍ ତାଙ୍କ ପାଖରେ ଯଦି ସେତିକି ପାୱାର ଥାନ୍ତା, ସେତିକି ନେଇପାରନ୍ତେ, ତାହେଲେ ଯଦି ତାଙ୍କର ରାଇଟ୍ସ ଥାନ୍ତା, କହିପାରନ୍ତେ ଯେ ନାଇଁ, you are not transgender. କିନ୍ତୁ ଯେହେତୁ ଆମ ସାଙ୍ଗରେ ଆମ ଲିଭଡ ଏକ୍ସପିରିଏନ୍ସ ଅଛି, ଆମର କଷ୍ଟ ଅଛି, ଆମର ପରିବାର ଭିତରେ ଥିବା ଦୁଃଖ, ଆମ ସମାଜ ଭିତରେ ଥିବା ସଂଘର୍ଷ ଅଛି, ତେଣୁ ଆମ ଠାରୁ ଆମ ଅଧିକାରକୁ କେହି ଛଡେଇ ନେଇ ପାରିବେନି ବୋଲି ମୁଁ ଭାବୁଛି।
ଓକେ, ତ ଆପଣ ଏଇ ଯୋଉ ବୋର୍ଡଟି ଗଠନ ହେଇଛି, ଅନ୍ୟ ରାଜ୍ୟ ମାନଙ୍କରେ, ଯେହେତୁ ଆପଣ ବାହାରେ ରହିକିରି ରାଇଟ୍ସ ଉପରେ କାମ କରୁଛନ୍ତି, ତ ଅନ୍ୟ ରାଜ୍ୟର ୱେଲଫେୟାର ବୋର୍ଡ ଆଉ ଆମ ରାଜ୍ୟର ବୋର୍ଡକୁ ଆପଣ କମ୍ପେୟାର କରୁଛନ୍ତି କି କୋଉଠି ବେଟର ସ୍ଥିତି ରହିଛି, ଯାହାକୁ ଆମ ରାଜ୍ୟ ଫଲୋ କରିବା ଦରକାର? କାରଣ ବହୁତ ସମୟରେ ଆମେ ଦେଖୁଛୁ ଯେ ଅନ୍ୟ ରାଜ୍ୟରୁ ଯାଇକିରି ବୁଲିକିରି ଭଲ ଜିନିଷ ଶିଖିକିରି ଆସିକି ଆମ ଗଭର୍ଣମେଣ୍ଟରେ ତାର ୟୁଜ କରିବା କଥା କୁହାଯାଏ। ବହୁତ ସମୟରେ ଆମ ରାଜ୍ୟକୁ ବି ବହୁତ ରାଜ୍ୟରୁ ଲୋକ ଆସନ୍ତି ସେଇ ହିସାବରେ।
ଦେଖନ୍ତୁ
ଆଜ୍ଞା।
ତେଣୁ ଯୋଉ ଓଡିଶାର ଓଡ଼ିଶାର ଯୋଉ ଆପଣ ଯଦି ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡର ନୋଟିସ ଦେଖିବେ, ତ ଯେତେକ ସବୁ ଉଚ୍ଚ ଉଚ୍ଚ ପଦସ୍ଥର ଲୋକମାନେ ସବୁ ବ୍ୟୁରୋକ୍ରେଟ୍ସ ମାନେ ନେଇଯାଇଛନ୍ତି। କେବଳ ଟ୍ରାନ୍ସଜେଣ୍ଡର ମାନଙ୍କୁ ହିଁ ମେମ୍ବର ରଖିଛନ୍ତି, କିନ୍ତୁ ଅନ୍ୟ ରାଜ୍ୟରେ ଭାଇସ୍ ପ୍ରେସିଡେଣ୍ଟ କୋଉଠି ଅଛନ୍ତି। ତେଣୁ ଏଇଟା କେବଳ ଲୋକଦେଖାଣିଆ ଆଉ ସେମାନେ ସେଇଟାକୁ ଫଲୋ କରିନାହାନ୍ତି। ତେଣୁ ସେଟା ପାଇଁ ଲୋକଦେଖାଣିଆ ଏବଂ ସେଟାକୁ ସେମାନେ ନ ଦେଖିକି, ମାନେ ଅନୁସରଣ ନ କରିକି, ଏମିତି ମୁଁ କହିଲି ନା ଯେ ସେମାନେ କରିବାର ଗୋଟେ ପଛର କାରଣ ହେଲା ସେମାନେ ଚାହୁଁଛନ୍ତି କି ଯେ ଆମେ ଇଏ କରିବୁ, ହଇରାଣ କରିବୁ କିମ୍ବା ଆମେ ଦେଖେଇ ଦବୁ ଯେ ନାଇଁ, ପୂର୍ବ ସରକାର କିଛି କରିନଥିଲେ, ଆମେ ସବୁ କରିଦେଇଛୁ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ, ନହେଲେ ଆଉ କିଛି ନୁହେଁ।
ଓକେ, ତ ଯୋଉ ଗୋଟେ ବହୁତ ଛୋଟିଆ ଗ୍ରୁପ ବର୍ତ୍ତମାନ ମିଠା ଖାଇ ସେଲିବ୍ରେଟ କରୁଛନ୍ତି।
ହଁ।
ଆଉ ତା ମଧ୍ୟ ପଲିଟିକାଲି ବାୟସ୍ଡ ହେଇକିରି।
ଯୋଉମାନେ ସିଲେକ୍ସନ ହେଇଛନ୍ତି ସେମାନେ ହିଁ ମିଠା ଖାଉଛନ୍ତି, ସେମାନେ ହିଁ ନାଚୁଛନ୍ତି, ସେମାନେ ହିଁ ଖୁସି ତାଙ୍କର ସେ ମନଉଛନ୍ତି। କିନ୍ତୁ ତାଙ୍କ ମଧ୍ୟରେ ବିଲକୁଲ ବି ଟିକେ ଦୁଃଖ ପ୍ରକାଶ ନାହିଁ ଯେ ଟ୍ରାନ୍ସମ୍ୟାନ ନାହାନ୍ତି, ଟ୍ରାନ୍ସଓମ୍ୟାନ ନାହାନ୍ତି, ଜେଣ୍ଡର କୁଏର ନାହାନ୍ତି। ସେଥିପାଇଁ ସେମାନେ କେବଳ ଏଇଟାକୁ ନେଇକି ଏନ୍ଜୟ କରୁଛନ୍ତି, ନହେଲେ ଆଉ କିଛି ନୁହେଁ। ନା ସବୁ ଓଡ଼ିଶାର କମ୍ୟୁନିଟି ଏହାକୁ ନେଇକି ଏନ୍ଜୟମେଣ୍ଟ କିମ୍ବା ସେଲିବ୍ରେସନ କରୁନାହାନ୍ତି। ବହୁତ ସାରା କମ୍ୟୁନିଟି ଏହାକୁ ବିରୋଧ ମଧ୍ୟ କରୁଛନ୍ତି।
ଓକେ, ତ ବିରୋଧ ଆଗାମୀ ସମୟରେ କେମିତି ରହିବ ତା ଉପରେ ଆମର ଦୃଷ୍ଟି ରହିବ। କିନ୍ତୁ କୌଣସି ରାସ୍ତାକୁ ଆସିକିରି ବିରୋଧ କରିବା ଆଗରୁ ଯଦି ସରକାର ନିଜେ ଅନୁଭବ କରନ୍ତେ ଯେ ସବୁ କମ୍ୟୁନିଟିର, ପ୍ରତ୍ୟେକ କମ୍ୟୁନିଟିର ପ୍ରତିନିଧିତ୍ୱ ରହିବା ଦରକାର, ତାହେଲେ ଗୋଟେ ଭଲ ହୁଅନ୍ତା, ଗୋଟେ ସୁସ୍ଥ ବାତାବରଣ ଭିତରେ କଲ୍ୟାଣ ବୋର୍ଡ ଗଠନ ହୁଅନ୍ତା। ଏବଂ କେବଳ କଲ୍ୟାଣ ବୋର୍ଡ ଗଠନ ହେଇଗଲେ ଚଳିବନି, ତାର ଅବଜେକ୍ଟିଭ ଫୁଲଫିଲ୍ କରିବା ଦିଗରେ ମଧ୍ୟ ସରକାରଙ୍କର କେଉଁ ପ୍ରକାରର ଆଭିମୁଖ୍ୟ ରହୁଛି, କମ୍ୟୁନିଟିର ଉତ୍ଥାନରେ କଲ୍ୟାଣ ବୋର୍ଡ କେତେ ସହାୟକ ହେଉଛି, ତା ଗୋଟେ ବହୁତ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଆଶିଷା। ମୁଁ ଜାଣିବାକୁ ଚାହୁଁଥିଲି ଆପଣମାନଙ୍କର ଏ ଆଭିମୁଖ୍ୟ ସମ୍ପର୍କରେ ବୋର୍ଡକୁ ନେଇକିରି। ଆପଣ ଏତିକ ସମୟ ଦେଇଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଆମେ ଆଶା କରିବୁ ଏ କଲ୍ୟାଣ ବୋର୍ଡ କିଛି ଭଲ କାମ ପାଇଁ ହଉ, କେବଳ ରାଜନୈତିକ ଥଇଥାନ ପାଇଁ ଏ ବ୍ୟବସ୍ଥା କରା ନଯାଉ। ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।